ଏବେ ସୁଜି ଭଜା ହେଉଛି, ଉପମା କରିବି। ସବୁ ପନିପରିବା ପକେଇକି ଉପମା ବାବୁ ପାଇଁ କରିଦେବି ଟିକେ। ତାପରେ ଏପଟେ ମୋର ଚାହା ଅଛି, ଚାହା ପିଇନି। ଡବା ଯାକ ଥୁଆ ହେଇଛି। ବାବୁ, ତୋତେ ପଣିକିଆ ଘୋଷ ବୋଲି କହିଲି ପରା। ହାଏ, ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ସମସ୍ତଙ୍କୁ ଢେର ସାରା ଗୁଡ଼୍ ମର୍ଣ୍ଣିଂ ମୋର। ତ ମୁଁ ପଳେଇ ଆସିଲି ସକାଳ ଏକ ନ୍ୟୁ ଫ୍ରେଶ୍ ଭିଡ଼ିଓ ଆପଣମାନଙ୍କୁ ଦେବା ପାଇଁ। ତ ନ୍ୟୁ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ବହୁତ ସାରା welcome. ତ ସକାଳର ଆପଣମାନଙ୍କର ଦିନଟି କିପରି କଟୁଛି, କିପରି ଆରମ୍ଭ ହେଉଛି, ଆପଣମାନେ କମେଣ୍ଟ କରିକି କୁହନ୍ତୁ। ଏବେ ମୁଁ ଦେଖିପାରୁଥିବେ ସୁଜିଟା ବସେଇ ଦେଇଛି। ସୁଜି ଉପମା ହେବ, ପରିବାପତ୍ର କାଟିନି, ପରିବାପତ୍ର କଟା ହେବ। ପରିବାପତ୍ର କାଟିଲା ପରେ ଯାଇ ଉପମା ବନେଇଦେଇ। କ୍ଷୀର ବିସ୍କେଟ୍ ବାବୁ ଖାଇ ଦେଇଛି, ବିସ୍କେଟ୍ ଆଉ କ୍ଷୀର ଖାଇଛି। ମୁଁ ଗାଧେଇକି ଆଜି ଯେହେତୁ ସଣ୍ଡେ, ସଣ୍ଡେରେ ବହୁତ ସାରା କାମ ଥିଲା, ସଫାସୁତୁରା, ଘରଦ୍ୱାର ପୋଛାପୋଛି, ଗ୍ୟାସ୍ ପୋଛା, ବାସନ ଧୁଆଧୁଇ ସବୁ ଥିଲା। ଗାଧେଇଲା ବେଳେ ଲେଟ୍ ହେଲା, ପୂଜାପୂଜି ବି ଲେଟ୍ ହେଇଗଲା ଆଜି, ପୂଜା ବି ସରିଯାଇଛି। ତାପରେ ଏବେ ରୋଷେଇବାସ ଆରମ୍ଭ କରିବା। ଆଜି ଭାବୁଛି ଗୋଟେ ଜାଗାକୁ ଯିବାର ଅଛି। ତ ଯଦି ମୁଁ ଯିବି ଆପଣମାନଙ୍କୁ କହିବି, ଯଦି ଯିବିନି କ୍ୟାନସଲ୍ ହେଇଯିବ, ତାହେଲେ ମୁଁ କହିପାରିବିନି। ତ ଏବେ ବାବୁ ପଳେଇଛି ବାହାରକୁ। ପୁଅ ପାଠ ପଢ଼େ ବୋଲି ସେ ଯାଇଛି ଦାଣ୍ଡକୁ, ପଣିକିଆ ଘଷୁଥିଲା ଏଠି। ତ 2-3 ଦିନ 4 ଦିନ ପ୍ରାୟ ହେଇଯିବ ଭିଡ଼ିଓ ପଡ଼ିନଥିଲା। ଯେହେତୁ ଆପଣମାନେ ମୋ ଭିଡ଼ିଓ ଦେଖୁନାହାନ୍ତି କି ଗୋଟେ ଲାଇକ୍ କରୁନାହାନ୍ତି କି, ମୋତେ ଏତେ ଦୁଃଖ ଲାଗୁଛି, ସେଥିପାଇଁ ଭିଡ଼ିଓ ପକାଇବାକୁ ବି ଇଚ୍ଛା ହେଉନି। ମୁଁ ତ ମୋ ବାଟରେ ଚେଷ୍ଟା କରି ଚାଲିଥିବି, ଆପଣମାନେ ଦେଖୁନାହାନ୍ତି, ଭ୍ୟୁଜ୍ କିଛି ଯାଉନି। ତ ଭ୍ୟୁଜ୍ ତାପରେ ମେସେଜ୍ ବି କିଛି ରିପ୍ଲାଏ ନାହିଁ। ତ ମେସେଜ୍ ନ ଆସୁ ଚଳିବ, କିନ୍ତୁ ତଥାପି ଆପଣମାନେ ଯେଉଁ ସବସ୍କ୍ରାଇବର ଅଛନ୍ତି, ଦେଖୁଛନ୍ତି, ଗୋଟେ ରିପ୍ଲାଏ ବି ନାହିଁ। ଆଉ ସେଥିପାଇଁ ଭିଡ଼ିଓ ମୁଁ ବନେଇବାକୁ ଇଚ୍ଛା ହିଁ ହେଉନି ମୋତେ କିଛି ଭଲ ସେମିତି କଣ୍ଟେଣ୍ଟ। କେତେ କଷ୍ଟରେ ମୁଁ କଣ୍ଟେଣ୍ଟ ଖୋଜି ଖୋଜି ମୁଁ ମାନେ ଦେଉଛି ଆପଣମାନଙ୍କ ପାଇଁ। ଆଉ ତାପରେ ନ ପକେଇଲେ ବି ମାନେ ଚ୍ୟାନେଲଟା ପୁରା ଡାଉନ୍ ହେଇଯାଉଛି। ତ ଭାବୁଛି ସେଥିପାଇଁ ମୁଁ ସର୍ଟ ଚ୍ୟାନେଲ୍ ମାନେ ସର୍ଟ ଭିଡ଼ିଓ ଦେବି ଆପଣମାନଙ୍କୁ ଭାବୁଛି। ସର୍ଟ ଭିଡ଼ିଓ ବି ହେଇପାରୁନି। ତ ସେଥିପାଇଁ କି ଯେତେବେଳେ ବି ମୁଁ ଆପଣମାନଙ୍କୁ ସର୍ଟ ଭିଡ଼ିଓ ଦେଉଛି, ତ ଟାଇମ୍ ଥିଲେ ହିଁ ମୁଁ ସର୍ଟ ଭିଡ଼ିଓ କରୁଛି, ଆଉ ନହେଲେ କରିପାରୁନି। ତ ଏବେ ଚାହା ଟିକେ ପିଇଦେବା। ସକାଳୁ ଆଜି ବହୁତ ଥଣ୍ଡା ଲାଗୁଛି, କାଲିଠୁ ଥଣ୍ଡା ରାତି ଯାକ। ଆଜି କ'ଣ ହେଇଛି ନା, କାଲି ଯେଉଁ କୁକୁର ଛୁଆ ଗୁଡ଼ାକ ମୁଁ ଖାଇବାକୁ ସବୁବେଳେ ଦିଏ, କାଲି କ'ଣ ହେଇଛି କି ରାତି 2ଟା ଟାଇମ୍ ହେଇଛି, ଆମର ଘର ସାମ୍ନାରେ ପୁରା ଡ୍ରେନ୍ ଯାଇଛି। ତ ସେ ଡ୍ରେନ୍ରେ ବୋଧେ ପଡ଼ିଯାଇଛି ନା କ'ଣ, କୁକୁର ଛୁଆଟା ଖାଲି କାଉଁ କାଉଁ ପାଟି କରୁଛି। ତ ମୋତେ ନିଦ ଭାଙ୍ଗିଗଲା। ନିଦ ଭାଙ୍ଗିଗଲା ପରେ ଆଉ ନିଦ ହେଲାନି। ତ ଆମର ଯେଉଁ ପଡ଼ିଶା ଘର ଅଛନ୍ତି, ତାଙ୍କେ ରାତି 2ଟା ଅଧରେ ଉଠିକି ତାକୁ କାଢ଼ିଛନ୍ତି ବୋଧେ ନଳାରୁ। ତାପରେ ଯାଇ ମୋତେ ଲାଗିଲା କି ଶୀତ ହେଉଛି, ସେଥିପାଇଁ କି ଏମିତି ମାନେ ପାଟି କରୁଛନ୍ତି। ତ ଦେଖିଲା ବେଳକୁ ସେ ନଳାରେ ପଡ଼ିଯାଇଛି, ଆଉ ନଳାରେ ପଡ଼ିଯାଇଛି, ପାଟି କରୁଛି। ଆଉ ମୁଁ ଭାବିଲି ଯିବି ରାତିରେ ଉଠିକି, ତ ଏତେ ଥଣ୍ଡା ପାଇଁ ଆଉ ହିମ୍ମତ ହେଲାନି ଉଠିକି ଯିବା ପାଇଁ। ତ ଏମିତି ହିଁ ମାନେ ଦେଖନ୍ତୁ, ଯେ ଯାହାର ହୃଦୟ ଥାଏ ନା, କାହା କଷ୍ଟ ଦେଖିଲେ ସମ୍ଭାଳି ହୁଏନି। ତ ମୁଁ ଯଦି ସିଏ ଉଠିନଥାନ୍ତା, ମୁଁ ନିଜେ ଯାଇଥାନ୍ତି ରାତି 2ଟାରେ ଉଠିକି। ତ ମୁଁ ଦେଖିଲି ପାଟି ଶୁଭିଲା ମୋତେ ପଡ଼ିଶା ଘରେ ଉଠିଛନ୍ତି ବୋଲି। ଆଉ ସେ ପଡ଼ିଶା ଘର ପିଲାଟା ଆମର ଯେଉଁ ଅଛି, ବହୁତ କୁକୁରମାନଙ୍କୁ ମାନେ ଏତେ ନିଦ। ମୋ ପୁଅ ବି ସେମିତି, କିନ୍ତୁ ମୁଁ ବାହାରକୁ ବୁଲା କୁକୁରମାନଙ୍କୁ ଏତେ ତାକୁ ଇଏ କରିବାକୁ ଦିଏନି, କାହିଁକିନା ଦେଖନ୍ତୁ, ଯେଉଁ ନଳାରେ ପଡ଼ିଲେ ତାକୁ ମୁଁ ଖାଇବାକୁ ଦେଇଦିଏ। ଆଉ ନଳାରେ ଯେଉଁ ପଡ଼ିଲେ, ସେ ନଳାରେ ଏତେ ଟିଙ୍କ, ଏତେ ପୋକ, ଏତେ ମାନେ କ'ଣ କହିବି।
ତ ସେ ଭିତରେ ତାଙ୍କେ ପଡ଼ିକି ଉଠୁଛନ୍ତି ନା, ସେଇଟା ହାତରେ ଧରିଲେ ହାତରେ ପୁଣି ଜୀବାଣୁ ଯାକ ଆସିବେ, ଆଉ ଜୀବାଣୁ ଆସିଲେ ପୁଣି ପିଲାମାନଙ୍କୁ ଇନଫେକ୍ସନ୍ ହେବ। ସେଥିପାଇଁ ମୁଁ ମୋ ପୁଅକୁ ସେଇଠୁ କୁକୁରଠୁ ଦୂରେଇକି ରଖେ। ତ ଖାଇବାକୁ ଦେଇଦିଏ ମୁଁ, କିଛି ଅସୁବିଧା ନାହିଁ, ଖାଇବାକୁ ଦେଇଦିଏ ସବୁବେଳେ। ତ ପଡ଼ିଶା ଘରେ ଗୋଟେ କୁକୁରଟେ ଆଣିଲାରୁ ସେ ଆମର ବାବୁ ବି ଲଗେଇଛି, କୁକୁର ଆଣିବା ମାମା, କୁକୁର ଆଣିବା। ତ କୁକୁର ଆଣିଲେ ଆପଣମାନେ ଜାଣିଥିବେ, ଯିଏ ବି କୁକୁର ରଖିଥିବେ ଜାଣିଥିବେ, କୁକୁରର ମାନେ ଗୋଟେ ଛୁଆକୁ ପାଳିବା ଯେତିକି କଷ୍ଟ, ସେ କୁକୁରକୁ ରଖିବା ସେତିକି କଷ୍ଟ। ତ ତାଠୁ ଲାଳନ ପାଳନ, ତାପରେ ଖୁଆଇବା, ଗାଧେଇବା, ତା ଦେହରେ ପାଉଡ଼ର ମାରିବା, ତାକୁ ଯତ୍ନ ରଖିବା, ଶୀତ ଦିନରେ ତାକୁ ପୋଷାକ ଲଗାଇବା, ଦୁନିଆ କାମ ଅଛି ତା'ର। ତ ଆମର ଦୁଇଟା ଅଣା ହେଇଥିଲା, ଗୋଟେ ଫକ୍ସ ଅଣା ହେଇଥିଲା, ମୁଁ ସେଇଟା ମମିକି ଦେଇ ଦେଇଥିଲି। ତ ସେଇଟା ମରିଗଲା କୁକୁର କାମୁଡ଼ି ଦେଲାରୁ। ଆଉ ଗୋଟେ ଲାବ୍ରାଡର ଅଣା ହେଇଥିଲା, ସେଇଟା ବି ସେମିତି ଏମିତି ଘରେ ଝଗଡ଼ା ହେଇକି ଏକା ଦିଆ ହେଇଗଲା। ତ କୁକୁର ରଖିଲେ ମନ ପବିତ୍ର ହେବାର ଅଛି, ତାକୁ ଦେଖିବାର ଅଛି। ଯିଏ କୁକୁର ପ୍ୟାରା ସେ କୁକୁର ରଖିପାରେ, ଯିଏ କୁକୁର ପ୍ୟାରା ନାହିଁ ସେ କୁକୁର ରଖିପାରିବେନି କେବେ ହେଲେ। ତ ଆପଣମାନେ ମୁଁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ। ଆଗ ଆଡ଼ୁ ତ ସବୁ ଚୁଟି ପାଚିଗଲାଣି। ଏଇଟା ମୋର ହିଁ ଭୁଲ। ବାରମ୍ବାର ମୁଁ ଆପଣମାନଙ୍କୁ ଯେବେ ବି ମୁଁ ଭିଡ଼ିଓରେ ମୋ ଚୁଟି ଦେଖେ ନା, ମୋର ମନେ ପଡ଼ିଯାଉଛି ମୁଁ କାହିଁକି କଲର୍ ମାରିଲି। ଏପଟେ ଏପଟେ କିଛି ନାହିଁ, ଦେଖନ୍ତୁ, ଏଇଠି ମାରିଦେଇଥିଲି, ଏଇଠି ମାରିଦେଇଥିଲି, ସେତିକି ଜାଗା ହିଁ ମୋର ପାଚି ଯାଉଛି, ଆଉ ଭିତରୁ ସେତିକି ହିଁ ପାଚିଲା ଚୁଟି ବାହାରୁଛି। ଆପଣମାନେ ଭାବିଥିବେ ନା ବୁଢ଼ୀ ହେଇଗଲା ବୋଲି, ନାଇଁ, ମୋତେ ଏବେ 31+ ସମଥିଙ୍ଗ, 32 ଭିତରେ ଏମିତି ଚାଲିଛି। ଆଉ ଯାହାର ବି ଗରମ ଦେହ ବି ତାର ଚୁଟି ପାଚି ଯାଉଛି, କାହିଁକିନା ପିତ୍ତ ଅଂଶ ଯାହାର ଅଧିକ ରୁହେ ତାର ବି ଚୁଟି ପାଚିଯାଏ ମୁଁ ଜାଣିବାରେ। ତ ମୋର ତ ଦେଖିପାରୁଥିବେ ପୁରା ଚଳିବ। ଆମେ ତ ଆଉ କଲର୍ କଲେ ବି ହେଉନି, ଏଠୁ ଚୁଟି ଯାକ ସବୁ ଝଡ଼ିଗଲାଣି ସବୁ, ଆଉ କିଛି ନାହିଁ। ଚାଲନ୍ତୁ ଯିବା ଜଳଖିଆ ବନେଇବା। ବାବୁ ଖାଇବାରେ ବ୍ୟସ୍ତ ହୋଇଯିବ, ସେ ହେଇନି ମାମା ବୋଲି ଆଉ ତାର ଲେଟ୍ ହେଇଯିବ। ସେ କ୍ଷୀର ଟିକେ ବିସ୍କେଟ୍ ଟିକେ ଖାଇଛି ବୋଲି ଏତେବେଳେ ଯାଏ ଅଛି, ନହେଲେ ଏତେବେଳକୁ ଦେଇଦିଅ ବୋଲି କୁହନ୍ତାନି। ତ ମୁଁ ଚାଲନ୍ତୁ, ମୁଁ ବନେଇଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କେମିତି ଉପମା ବନଉଛି। ଆପଣମାନେ ଦେଖନ୍ତୁ, ଉପମା ବନେଇଲେ ତ ପ୍ରାୟ ମୁଁ ତାକୁ ସୁଜି ଆଉ ସେମିଆକୁ ଏମିତି ଚିନି ଆଉ ଲୁଣ ଦେଇକି ଘାଣ୍ଟି ଦିଏ କ୍ଷୀର ପକେଇକି। ତ ଉପମା କଲେ ଟିକେ ଲୁଣ ଲୁଣ ଲାଗେ, ଭଲ ଲାଗେ। ମୁଁ ସେଥିପାଇଁ କହିଲି ଟିକେ ଉପମା କରିବା ବାପା, ଆଉ ତ ପନିପରିବା ଟିକେ ଖାଇବାର ହେଇଯିବ। ପନିପରିବା ଜମା ଖାଉନି, ସେଥିପାଇଁ ପୁରା ଶୁଖିଗଲାଣି ସେ। ଆଉ ତାକୁ ଟିକେ ମୁଁ ଉସ୍କେଇଛି, ତ ମନେଇଛି ଖାଇବ ବୋଲି, ହଁ କହୁଛି, ଦେଖିବା ଖାଇବ ନା। କ୍ୟାପ୍ସିକମ୍, ଗାଜର, ମଟର, ତାପରେ ବିନ୍ ଆଉ ଆମର ପିଆଜ, କଞ୍ଚା ଲଙ୍କା ସବୁ ଏମିତି ପଡ଼ିକି, ଭୃସଙ୍ଗ ପତ୍ର ପଡ଼ିକି ମୁଁ ଉପମାଟା ବନେଇବି। ଆଉ ବହୁତ ଟେଷ୍ଟି। ଆପଣ ମସଲା ଉପମା କରନ୍ତୁ, ମୁଁ ମସଲା ଉପମା କରିବିନି, ଆଉ ଜଷ୍ଟ ଖାଲି ପନିପରିବା ପକାଇବି, ଆଉ ଯେମିତି ହ୍ୱାଇଟ୍ ହ୍ୱାଇଟ୍ ଲାଗୁଥିବ ସେମିତି ହିଁ କରିବି, ଭଲ ଲାଗେ ସେମିତି। ଆଉ ହଳଦୀ ଗୁଣ୍ଡ ସବୁ ପକାଇଲେ ମସଲା ଉପମା ହେଇଯିବ, ଭଲ ଲାଗିବନି, ଖାଇବନି ମଧ୍ୟ ସେ କହିଲେ ଦେଖିଲେ। ଆଉ ସେଥିପାଇଁ ମୁଁ ପନିପରିବା ଟିକେ ପକାଇଦେବି। ଚାଲନ୍ତୁ। ତ ଗାଇସ୍ ଦେଖନ୍ତୁ, ମୋର ଏବେ ଗାଜର, ମଟର, ପିଆଜ, କ୍ୟାପ୍ସିକମ୍, ଟମାଟୋ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ମଝିରେ ଅଛି ବିନ୍, ଏତିକି ପକେଇକି ମୁଁ ଉପମା କରିବି। ଏପଟେ ଅଳ୍ପ ଟିକେ ମୁଁ ସୁଜି, ମା ପୁଅ ଯେହେତୁ, ମୁଁ ତ ଏତେ ପ୍ରାୟ ସୁଜି ଖାଏନି, ଗ୍ୟାଷ୍ଟ୍ରିକ୍ ହେଇଯାଏ, ବାବୁ ପାଇଁ ଟିକେ ଏତିକି ଏକା ହେଇଗଲେ ହେଇଯିବ। ତ ସୁଜିଟା ଫୁଲିଯାଏ, ସେଥିପାଇଁ ମୁଁ ଏତିକି ହିଁ ବନେଇ ଦିଏ। ତାପରେ ଚାଲନ୍ତୁ ତାର ପ୍ରୋସେସ୍ ଦେଖିବା ଏବେ। କଡ଼େଇ ବସେଇ ଦେଇଛନ୍ତି, ଏବେ ତେଲ ପକାଇଦେବା ଆମେ, ଦେଖିପାରୁଥିବେ। ତେଲ ପକାଇଦେଲେ, ୟା ପରେ ଆମେ ଜିରା କଞ୍ଚା ଲଙ୍କା ଟିକେ ପକାଇଦେବା। ତ ଆମେ ଏବେ ଜିରା ପକାଇବା।
ଭୃସଙ୍ଗ ପତ୍ର। ତାପରେ ଆମେ ପିଆଜ ପକେଇବା। ପିଆଜ ଟିକେ ଭାଜି ହେବ। ଏବେ ଲୁଣ ଟିକେ ପକେଇଦେବା।
ସ୍ୱାଦ ଅନୁସାରେ ଲୁଣ ଟିକେ। ତାପରେ ଗାଜର, ଟମାଟୋ, ତାପରେ ଗ୍ରୀନ୍ ବିନ୍ସ। ଆଉ ଟିକେ ଲୁଣ ପକେଇଦେବା, ଲାଗିବନି ଏତିକି।
ଦେଖିପାରୁଥିବେ, ଏବେ ପନିପରିବା ଟିକେ ସିଝିଯିବ ଲୁଣରେ। ଆଇନେ କିଛି ପକେଇବାନି, ଜଷ୍ଟ ଖାଲି ଲୁଣ ଟିକେ ପକେଇବା। ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ କିଛି ମୁଁ ପକେଇବିନି। କେତେ ଦିନ ପରେ ଆଜି ମୁଁ ଉପମା କରୁଛି, କାହିଁକିନା ପୁଅ ତ ଖାଏନି, ମୁଁ ମୋତେ ବି ସୁଜି ଯାଏନି ଦେହରେ, ସେଥିପାଇଁ ମୁଁ କରେନି। ଟିକେ ହାଲକା ସିଝିଯିବ, ତାପରେ ଆମେ ପାଣି ପକେଇବା। ଯେତିକି ଜିନିଷ ଏବେ ପଡ଼ିଛି ନା, ଆ ଉପରେ ଟିକେ ମାନେ ପଲଉ କରିବାକୁ ଯଦି ଚାହିଁବେ ଆପଣମାନେ, ଆ ଉପରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ମସଲା ଗୁଣ୍ଡ ସବୁ ପକେଇକି, ମାନେ ଚାଉଳଟାକୁ ଭିଗେଇକି, ମାନେ ଭିଜେଇକି ରଖିକି ଆ ଉପରେ ପକେଇ ଦେଇକି ପୁରା ପ୍ରେସର୍ ମାରିଦେବ, ପଲାଉ ହେଇଯିବ। ଆଉ ଏମିତିରେ ହିଁ ପଲାଉ ବନା ହେଉଛି। ଗ୍ରୀନ୍ ମଟର, ଗାଜର, ପିଆଜ, କଞ୍ଚା ଲଙ୍କା ହେଲା। ତାପରେ ସେଥିରେ ଟିକେ ଅଦା ରସୁଣ ପଡ଼ିବ। ତ ଏଠି ଆମେ ପାଣି ଦେଇଦେବା।
ଯିଏ ଟିକେ ମିଠା ଖାଇବାକୁ ପସନ୍ଦ କରନ୍ତି, ତ ସେ ଚିନି ଟିକେ ଆଡ଼୍ କରିପାରିବେ। ତାର କଲର୍ଟା ଦେଖନ୍ତୁ, ମସ୍ତ ଲାଗୁଛି, ସୁପ୍ ଭଳିଆ ଲାଗୁଛି।
ତ ଏଇଠି ଦେଖିପାରୁଥିବେ, ସବୁ ପାଣି ପକେଇଦେଲୁ।
ଏବେ ଆମେ ସୁଜିଟାକୁ ପକେଇବା।
ପାଣି ପକେଇଲା ପରେ ପରିବା ଗୁଡ଼ାକ ସିଝିଯିବ।
ଅଳ୍ପ ଅଳ୍ପ ଆଞ୍ଚରେ।
ସିଝିଲା ପରେ ଆମେ ସୁଜିଟାକୁ ପକେଇଦେବା। ଏବେ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ।
ପୁରା ଜାଳ କମ୍ କରିଦେବା, ସୁଜିଟା ସିଝିବ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ ଲୁକ୍ଟା। ଏଇଟାକୁ ଆମେ ଟିକେ ଘୋଡ଼େଇ ଦେବା ଏବେ। ଆପଣମାନେ ଦଲିଆ ବି ଏମିତି କରିକି ଖାଇପାରିବେ। ଦଲିଆ ବି ସେ ସେମ୍ ପ୍ରୋସେସ୍ ଯାକ, ସୁଜି ଭଳିଆ। ସେଇଟା ଟିକେ ଦାନାଟା ଟିକେ ତାର ବଡ଼ ଟିକେ ରହିବ ଆଉ ସୁଜିଟା ଟିକେ ଛୋଟିଆ ରହିବ। ଏବେ ଆମେ ଏଇଟାକୁ ଘୋଡ଼େଇ ଦେବା, ଘୋଡ଼େଇ ଦେବା। ତ ଆମର ଉପମା ରେଡ଼ି ହେଇଗଲା, ଉପମା ରେଡ଼ି ହେଇଗଲା। ତ ଏବେ ଆମେ ଘୋଡ଼େଇ ଦେଲେ। ଏବେ ତାକୁ ପୁଅକୁ ଯାଇକି ଡାକିବା, କ'ଣ କରୁଛି ସିଏ। ସେତିକି ଭିତରେ ହେଇଯାଇଥିବ। ଆପଣମାନେ ଉପମା କଲା ପରେ ସାଙ୍ଗେ ସାଙ୍ଗେ ଟିକେ ଘୋଡ଼େଇ ଦେବେ ବେଲେ ଆହୁରି ଭଲ ଲାଗିବ। ତ ଦେଖନ୍ତୁ ସେ କ'ଣ କରୁଛି, ମୁଁ ଆପଣମାନଙ୍କୁ ଦେଖାଉଛି। ବାବୁ ଆସେ, ଡାକୁଛି ପରା, ଡାକିଲି ପରା ମୁଁ। ପଣିକିଆ ଘୁଷା ହେଇଗଲା କି? ଆରେ, ସିଆଡ଼େ କ'ଣ ଆଉଥରେ ଯାଉଛୁ? ଆସେ, ଶୁଭୁଛି?
ଗୋଟେ ରଖିବ ଇନ୍ ବାଜେ ତାର ସିଏ କରିଥିଲା।
ଆସେ, ଘରକୁ ଆସେ। ତତେ ରୁଦ୍ର ଭାଇ ଡାକୁଥିଲା ପରା। ତୁ କହିକି ମୋତେ କ'ଣ କହିକି ଗଲୁ? ତୁ କ'ଣ କରୁଛୁ ଯାଇକି? ହଁ, କ'ଣ କହିକି ଗଲୁ? କ'ଣ କରୁଛୁ ଯାଇକି? ହଁ, ପଣିକିଆ କମ୍ପ୍ଲିଟ୍ ହେଇଗଲା କି ତୋର?
କଣ ଖାଇନି।
10ଟା 20 ହେଲାଣି। ଚାଲେ, ଖାଇବୁ ଚାଲେ। ପଣିକିଆ ହେଇଗଲା କି ତୋର?
ମୁଁ ଖାଇନି, ଖାଉ।
ଆଜି ପୁରା ଗ୍ରୀନ୍ ଗ୍ରୀନ୍ ଉପମା କରିଦେଇଛି।
ମାମା, ଖାଇନି।
ଭଲ ଲାଗିବ, ଦେଖି କେତେ ସୁନ୍ଦର ଲାଗୁଛି।
2ଟା ହେଲାଣି ନା କେତେଟା ଆମ? 10ଟା ହେଲାଣି ନା?
10ଟା 20 ହେଲାଣି। ଏବେ ବାବୁକୁ ବାଢ଼ିକି ଦେବା ଏଠି। ବାବୁ, ନେ।
ମାମା, ତା ଭିତରେ କଣ ବାହାରିଲା ନା ପୋକ ଭଳିଆ?
ତା ଭିତରେ?
ଆଁ? ତମେ ଚିହ୍ନିଲ? ଆଁ? ତା ମୋ ପକେଟ ଭିତରୁ, ଆରେ ସ୍କୁଲ ପ୍ୟାଣ୍ଟରୁ ହେଲା କଣ ଗୋଟେ ବାହାରିଲା ନା?
ତ ସାଙ୍ଗମାନେ, ସିଏ ତ ଚିନି ଟିକେ ଖାଇବ, ତାକୁ ଚିନି ଟିକେ ପକେଇଦେବା ଉପରେ। ମୁଁ ଚିନି ଖାଇବିନି।
ମିଠା ହେଲେ ହିଁ ଟିକେ ଖାଇବ। ନାଇଁ ବାବୁ, ଆପଣମାନଙ୍କୁ ମୁଁ ଦେଖୁଛି, ଦେଖିପାରୁଥିବେ। ଦେଖ କେତେ ସୁନ୍ଦର ଲୁକ୍ ଲାଗୁଛି। କେତେ କମ୍ ମୁଁ ସୁଜି ଘାଣ୍ଟିଥିଲି, ଦେଖନ୍ତୁ କେତେ ହେଇଗଲା। ଆଉ 2 ଜଣ ବି ଉପମା ଖାଇପାରିବେ। ତ ମୁଁ ସେୟା ହିଁ କରୁଛି, ଅଳ୍ପ ଟିକେ, ଏତେ ଏତେ ଘାଣ୍ଟି କ'ଣ ମାନେ ଫିଙ୍ଗା ଯିବ ବେକାରେ। ତ ଆପଣମାନେ ବି କଲେ ଅଳ୍ପ ସୁଜି କରନ୍ତୁ, କେତେ ଫୁଲିଯିବ ସିଏ, ତ ବହୁତ ସାରା ହେଇଯିବ। ଲିପୁ, ଆସ ଖାଇବୁ, ଆସ। ତ ତାକୁ ଦେଇଦେବା ଆମେ, ସେ ଖାଇବ। କିନ୍ତୁ ମୁଁ ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। 10ଟା 20 ହେଇଗଲାଣି ଏବେ, ଭୋକ ବି ଲାଗିଲାଣି ପ୍ରବଳ। ଖାଇସାରିଲେ ହିଁ ଯାଇକି ମୁଁ ରୋଷେଇବାସ କରିବି। ଆଜି କିଛି କରିବିନି, ଆଜି ପଖାଳ କରିବି, ଗରମ ସଜ ପଖାଳ। କାହିଁକିନା ବାବୁ ଡେଲି ସ୍କୁଲ ଯାଇ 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 ତା ମାନେ ଡାଲି ନେଇ ନେଇ ତାର ପେଟ ଗରମ ହେଇଯାଉଛି। ପେଟ ଗରମରୁ ନାକ ଥଣ୍ଡା ଧରୁଛି ତାକୁ। ସେଥିପାଇଁକି ମୁଁ ଆଜି ପଖାଳ କରିବି, ସଜ ପଖାଳ, ଫୁଲକୋବି ଆଳୁ ମଟର ମାନେ ଏମିତି କରିକି ଭଜା ଗୋଟେ କରିବି। ଆଉ ଦେଖିବା ଟମାଟୋ ଭାଜିକି ଦେଖା, ମୋର ତ ଟମାଟୋ ଅଲ୍ ଟାଇମ୍ ଫେଭରାଇଟ୍ ମୋର। ତ ଟମାଟୋ ଭାଜିଦିଏ, ଟମାଟୋ ଭାଜିଲା ପରେ ମା ପୁଅ ଖାଇବୁ। ଆଉ ଖାଇସାରିଲା ପରେ ଦେଖିବା, ଆଜି ବହୁତ ସାରା କାମ ଅଛି ମୋର। ସବୁ ଡ୍ରେସ୍ ପତ୍ର ସବୁ କାଢ଼ିବାର ଅଛି, ଯେତିକି ସବୁ ଘରେ ଡେଲି ୟୁଜ୍ କରିବା ପାଇଁ କାଢ଼ିବି। ଆଉ ଭଲ ଭଲ ଡ୍ରେସ୍ ଯେତିକି ସବୁ ଗୋଟେ ବେଗ୍ କରିଦେବି, ସବୁ ମିଶା ଗୋଳା ହେଇକି ଥୁଆ ହେଇଛି। ତ ସେଥିପାଇଁ ଆଜି ସବୁ ଡ୍ରେସ୍ ଯାକ କାଢ଼ିବି, ଟାଇମ୍ ହେଲେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଜିପ୍ଲେସ୍ ବ୍ୟାଗ୍ରୁ ସବୁ କାଢ଼ିକି ଗୋଟେ ଜାଗାରେ କରିବି, ମାନେ ଡେଲି ୟୁଜ୍ ଡ୍ରେସ୍ ଗୋଟେ ଜାଗାରେ କରିବି, ଆଉ ଭଲ ଭଲ କୁଆଡ଼େ ବାହାରକୁ ଯିବା ପାଇଁ ଡ୍ରେସ୍ ଯାକ ସବୁ ଅଲଗା କରିବି। ଆଜି ମନ ଇଚ୍ଛା ମୁଁ ରଖିଦେଇଛି, ମନ ଇଚ୍ଛା ବୋଲି ନାହିଁ, ପ୍ୟାଣ୍ଟ ଗୋଟେ ବାକ୍ସରେ ଅଛି ଆଉ ଡ୍ରେସ୍ ବି ଗୋଟେ ଇଏରେ ଅଛି, କିନ୍ତୁ ନୂଆ ଡ୍ରେସ୍ ନୂଆ ପ୍ୟାଣ୍ଟ କାଢ଼ିକି ମୁଁ ସବୁ ରଖିଦେବି ମାନେ ଇଏରେ ବାକ୍ସରେ। ତ ଭାବୁଛି ସେୟା ଆଜି କାମ ହେବ। ଆଉ ଆଜି ଯେହେତୁ ସଣ୍ଡେ, କିଛି କାମ ନାହିଁ, ରୋଷେଇ ସରିଲା ପରେ କାମ କିଛି ନାହିଁ। ଆଉ ଏକରେ ହେବ ବୋଲେ ତାକୁ ପାଠ ପଢ଼େଇବି ଟିକେ, ନାଇଁ ତ ଦୁଇ ହେବ ବୋଲେ ଯାଇକି କାମ ମୋତେ କରିବାକୁ ପଡ଼ିବ। କାହିଁକିନା ମୁଁ 3 ଦିନ ଆଗରୁ ଭାବିଲିଣି କରିବି କରିବି ବୋଲି, କିନ୍ତୁ ମୁଁ କରିପାରୁନି। ଆଉ ସେ ଜିନିଷ ଯାକ କରିବାର ଅଛି, ଘର ଯାକ ନହେଲେ ଅସଜଡ଼ା ହେଇକି ପଡ଼ିଛି। କ'ଣ?
ମୋ ସେ ଟ୍ରକଟା କାଇଁ?
କି ଫ୍ରକ୍?
ଟ୍ରକ୍।
ମୋତେ ଜଣା କି ତୋର ଟ୍ରକ୍ ଗାଡ଼ି କୁଆଡ଼େ ଗଲାଣି? ମୋତେ ଜଣା କି? ସବୁବେଳେ ଖାଲି ସକାଳୁ ଉଠିଲେ ଗାଡ଼ି ଟ୍ରକ୍ ଖୋଜୁଛୁ ତୁ। ତ ଚାଲନ୍ତୁ, ମୁଁ ଖାଇସାରିଲା ପରେ ଆପଣମାନଙ୍କ ସହ କଥା ହେବି। ପ୍ରବଳ ଭୋକ ମୋତେ ଲାଗିଲାଣି। ଖାଇସାରିଲେ ପୁଣି ମେଡ଼ିସିନ ଖାଇବି। ମେଡ଼ିସିନ ଖାଇଲା ପରେ ଏକା ଟିକେ କିଛି କରିପାରିବି। ସକାଳୁ ତ ଏବେ 2-4 ଦିନ ହେଲା ଥାଇରଏଡ଼ ମେଡ଼ିସିନ ଖାଇନି, କାହିଁକିନା ଉଠିଲେ ମାନେ ମୁହଁ ଧୋଇକି ପୁରା ଦାଣ୍ଡକୁ ପଳେଇଗଲା ପରେ, ଆଉ ଦାଣ୍ଡକୁ ପଳେଇକି ଓଳା ଓଳି କଲା ପରେ ଆଉ ମନେ ପଡ଼ୁନି ଖାଇବାକୁ ଥାଇରଏଡ଼ ମେଡ଼ିସିନଟା। ତ ସୁଗାର ମେଡ଼ିସିନଟା ଖାଇବାକୁ ପଡ଼ିବ ଜଳଖିଆ ଖାଇଲା ପରେ। ଦେଖିବା, ମୁଁ ବିଶେଷ ଖାଏନି ସୁଗାର ମେଡ଼ିସିନ, ଦିନେ ଓଳେ, କିନ୍ତୁ ମୋର ମେଥି ପାଣି ହିଁ ମୋତେ ପରଫେକ୍ଟ କାମ ଦିଏ, ମେଥି ପାଣି। ଆପଣମାନଙ୍କର ଯାହାର ଯାହାର ସୁଗାର ଅଛନ୍ତି, ମୁଁ ସେଇମାନଙ୍କୁ ସଜେଷ୍ଟ କରିବି, ଆପଣ ସକାଳୁ ରାତିରେ ମେଥି ଭିଜେଇକି ରଖିଦିଅନ୍ତୁ। ତ ସକାଳୁ ଆପଣମାନେ ସେ ମେଥି ଯେଉଁ ପାଣି ଭିଜିଥିବ, ସେ ପାଣିଟା ଆପଣମାନେ ସକାଳୁ ଖାଲି ପେଟରେ ପିଅନ୍ତୁ। ଉଠିଲା ପରେ ବ୍ରସ୍ କରିଦେବେ, ପିଇଦେବେ। ଆପଣଙ୍କର ତ ମାସଟେ ୟୁଜ୍ କରନ୍ତୁ, ଆପଣଙ୍କର ଦେଖ ପୁରା ଲେଭେଲକୁ ପଳେଇ ଆସିବ ସୁଗାର ଲେଭେଲଟା। କିନ୍ତୁ ମେଥି ଟିକେ ଖର୍ଚ୍ଚ ହେବ ତ, କିନ୍ତୁ ଦେହଟା ଭଲ ହେଇଯିବ। ତ ସେୟା ହେଉଛି କଥା। ଆଉ ମୁଁ ସେୟା କରୁଛି, ଆପଣମାନଙ୍କୁ ମୁଁ ସେଥିପାଇଁ ସେ ଜିନିଷଟା କହିଲି। ଆପଣମାନଙ୍କର ଯାହାର ବି, ମୋର ଭିଉଅର୍ସ ହଉ କି ମୋର ସବସ୍କ୍ରାଇବର ହଉ, ଯାହାର ବି ସୁଗାର ଅଛି, ତ ଆପଣମାନେ ଜାଣିଥିବେ ଏ ଜିନିଷଟା, ତଥାପି ମୁଁ କହିଦେଉଛି। ମୋର ଯେହେତୁ ଭଲ ରିଜଲ୍ଟ ଦେଖାଉଛି, ତ ମୁଁ ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି। ଆଉ ହେବ ଯଦି ବୋଲି ଆପଣମାନେ ଯେଉଁ ପିଜୁଳିର ଆମର ଅଗ ମୂଳ ଯେଉଁ ତା'ର ରହୁଛି, ଯେଉଁ ଫୁଲ ଫୁଟୁଛି, କଷି କଷି ଲାଗିବ, ସେଇ ଜିନିଷଟା ଆଣିକି, ମୋର ତ ଏଇଠି ନାହିଁ ଗଛ, ଆପଣମାନଙ୍କର ଅଛି ମାନେ ସେଇଟାକୁ ବି କଣ୍ଟିନ୍ୟୁ କରନ୍ତୁ, ସୁଗାର ଭଲ ହେଇଯିବ। ପିଜୁଳିର ଯେଉଁ ଆମର ଫଳଟା ଫଳୁଛି, ଫଳିଲା ପରେ ପୂର୍ବରୁ ଯେଉଁ ଫୁଲଟା ଫୁଟୁଛି, ତାର ଯେଉଁ କ'ଣ କହୁଛନ୍ତି ସେଇଟା ମୋର ମନେ ପଡ଼ୁନି, ସେଇ ଜିନିଷଟା ଆଣିକି ଆପଣମାନେ ଡେଲି ସକାଳୁ ଖାଇବେ। ସକାଳୁ ସଞ୍ଜକୁ ଯେତେବେଳେ ଚୋବେଇ ପାରିବେ, ଟିକେ କଷ ଲାଗିବ, କିନ୍ତୁ ଡାଇବେଟିସ୍ ଭଲ ହେଇଯିବ। ତ ଚାଲନ୍ତୁ, ମୁଁ ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ତ ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍। ଏବେ ଆଫ୍ଟରନୁନ୍ ଟାଇମ୍ ହେଇଗଲାଣି, ଏବେ ଘଣ୍ଟେ ଆସିକି ବାଜିଲାଣି। ଏବେ ଭାତ ଏପଟେ କରିଦେଇଛି, ଭାତ ବାମ୍ଫ ବାହାରୁଛି ଦେଖାଉଥିବେ, ଆଉ ଭଜା, ଫୁଲକୋବି, ଆଳୁ, ମଟର ସବୁ ପଡ଼ିଛି, ଡାଲି କରିନି। ଆଉ ପଖାଳ ଆଜି ଖିଆ ହେବ। ଆଉ ପାମ୍ପଡ଼, ଏଠି ପାମ୍ପଡ଼ ରଖାହେଇଛି। ତାପରେ ବାବୁକୁ ସେଠି ଦେଇଛି। ତ କେତେ ଦିନରେ ସିଏ ପୁରା ଯାଉଥିଲା ସ୍କୁଲ, ନେଉଥିଲା ସବୁବେଳେ ଡାଲି ଡାଲି ଡାଲି। ଆଜି ରବିବାର ଘରେ ଅଛି ତ ସିଏ ପଖାଳ ଖାଇବ। ଆଉ ଏଇଟା ମୁଁ ଏପଟେ ପଖାଳ ଅଛି, କାଲି ରାତିର ପଖାଳ ଅଛି, ଏଇଟା ମୁଁ ଖାଇଦେବି ଆଜି। ଆଉ ଏବେ ଖାଇବିନି ମୁଁ, ସମାନ 2ଟା ଅଧେ ହେଲେ ପରେ ଯାଇ ଖାଇବି। ଘଣ୍ଟେ ବାଜିଲା ଏବେ, 2ଟା ଅଧେ ପରେ ଖାଇବି, ଏବେ ଖାଇବିନି ଟୋଟାଲି ମୁଁ। ବାବୁ ଏଠି ଖାଇବି ଯେ ମୁଁ ବାଢ଼ି ଦେଇଛି ତାକୁ, ସେ ଖାଇବ ପଖାଳ। ତ ଚାଲନ୍ତୁ, ମୁଁ ଖାଇସାରିଲେ ସବୁ ଲୁଗାପଟା ପଡ଼ିଛି, ସବୁ ଗୁଡ଼ାକ ସବୁ ସଫାସୁତୁରା କରିବି। ଡ୍ରେସ୍ ଯାକ ପଡ଼ିଛି ସେଠି, ଡ୍ରେସ୍ ଯାକ ସଫା କରିବି। ଏପଟେ ଯେଉଁ ଜିପ୍ଲେସ୍ ବ୍ୟାଗ୍ରେ ସବୁ ଅଛି, ଏଇଠୁ କାଢ଼ିବି, ସବୁ ଚଉତିକି ରଖିବି। ଚାଲ ବାବୁ, ଖାଇବୁ ଚାଲେ, ଟାଇମ୍ ହେଲାଣି। ବାଢ଼ି ଦେଇଛି, ସେ ଖାଇବ ତା ବାଟରେ। ମୁଁ ଏବେ ଖାଇବିନି, ଯାଉଛି କୁକୁରମାନଙ୍କୁ ଦେବି। କୁକୁରମାନଙ୍କୁ ଟିକେ ଦେଇ ସାରିଲା ପରେ ସେମାନେ ବି ଭୋକ ଲାଗିଥିବଣି ସେମାନଙ୍କୁ। ସକାଳେ ତ ମୁଁ ଆଉ ଦିଏନି। ଯେତେବେଳେ କ୍ଷୀର ଖାଉଥିଲେ ଖାଉଥିଲେ, କ୍ଷୀର ବିସ୍କେଟ୍ ଭାତ ଖାଉଥିଲେ, ଏବେ କ୍ଷୀର ଆଉ ଖାଉନାହାନ୍ତି। ଯେତେବେଳେ ମଟନ୍ ଚିକେନ୍ ଝୋଳ ବାଜିଗଲା ପାଟିରେ, ତାଙ୍କେ ଆଉ କ୍ଷୀର ଭାତ ଇଚ୍ଛା କରୁନାହାନ୍ତି। ତ ସେଥିପାଇଁ ତାଙ୍କୁ ଟିକେ କ'ଣ ଟିକେ ହେଲେ ଗୋଳେଇକି ଲୁଣ ଲୁଣ ଲାଗିଲା ଭଳିଆ ଦେବାର ଅଛି ସେମାନେ, ନହେଲେ ଖାଉନାହାନ୍ତି। ଖାଲି ଏମିତି ଭାତ ଡାଲି ଗୋଳେଇ ଦେଲେ ଜମା ଖାଉନାହାନ୍ତି। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗୁଛି ଆପଣମାନଙ୍କୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଆପଣମାନେ ଯାଆନ୍ତୁ, ମୋ ଭିଡ଼ିଓ ଦେଖନ୍ତୁ, ମୋର ସର୍ଟ ଭିଡ଼ିଓ ବି ଅଛି। ଆଉ ଆପଣମାନେ ତ ମୋ ଭିଡ଼ିଓ କ'ଣ ଯେ ଆକାଉଣ୍ଟଟା ଯଦି କାଢ଼ିଦେବେ, ତାହେଲେ ସର୍ଟ ଭିଡ଼ିଓ ବି ସେଠି ପଳେଇ ଆସିବ। ଆଉ ଇନଷ୍ଟାରେ ଯଦି ଯିଏ ଇନଷ୍ଟାଗ୍ରାମରେ ଥିବେ, ମୁଁ ଇନଷ୍ଟାଗ୍ରାମ ଲିଙ୍କ୍ ପଠାଇ ଦେଇଛି, ଆପଣମାନେ ଯାଇକି ଫଲୋ କରିଦେବେ। ଆଉ ଫେସବୁକ୍ରେ ଯିଏ ଅଛନ୍ତି, ମୋତେ ମାନେ ଫେସବୁକ୍ ପେଜ୍ରେ ଫଲୋ କରନ୍ତୁ ଆଉ ଇନଷ୍ଟାରେ ଯାଇକି ଲାଇକ୍ କରନ୍ତୁ। ତ ମୋର ID ମୁଁ ତଳେ ମେନସନ୍ କରିଦେବି। ସବୁବେଳେ ଆପଣମାନଙ୍କୁ ମୁଁ କହୁଛି କି ମୋର ଇନଷ୍ଟା ହଉ, ଫେସବୁକ୍ ହଉ, ଆପଣମାନେ ଫଲୋ କରନ୍ତୁ, ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଆମମାନଙ୍କର କାମ ହେଲା ଭିଡ଼ିଓ ଆମେ ଦେବୁ, ଆପଣଙ୍କର କାମ ହେଉଛି ଭିଡ଼ିଓ ଦେଖିବେ। ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ଟେ କରିଦେବେ। ଆଉ ଯଦି ଭିଡ଼ିଓଟି ବେଶୀ ଭଲ ଲାଗୁଛି, ତାହେଲେ ପ୍ଲିଜ୍ କମେଣ୍ଟ କରି କହିବେ ଭିଡ଼ିଓଟି କେମିତି ହେଇଛି। ତ ଯେତିକି ପାରୁଛି ମୋ କଣ୍ଟେଣ୍ଟ ମୁଁ ଦେଉଛି, ଯେତିକି ପାରୁଛି ମୁଁ ସର୍ଟ ଭିଡ଼ିଓ ବନାଉଛି, ମୋ ଦ୍ୱାରା ଯେତିକି ହେଇପାରିବ। ନା କି ମୁଁ ନ ହେଇକି ଆପଣମାନଙ୍କୁ ଦେବି, ଏଇଟା ଆପଣମାନେ ଦେଖିକି ମାନେ କହିବା ପାଇଁ ବାଧ୍ୟ ହେବେ ଯେ ଛେ, ଭଲ ହେଇନି ଏଇଟା। ତ ସେଥିପାଇଁ ସେମିତି ଭଳିଆ ଭିଡ଼ିଓ ମୁଁ କିଛି କରିବିନି। ତ ଯେଉଁଟା ମୋ ଦ୍ୱାରା ହେଉଛି, ମୁଁ ସେ ଭିଡ଼ିଓଟା ବନେଇବି। ତ ଚାଲନ୍ତୁ, ବାବୁ ଏବେ ଖାଇଦେବ, ଖାଇଲା ପରେ। ହ୍ୟାଲୋ ଗାଇସ୍, ମଝିରେ ଆଉ ଭିଡ଼ିଓ କିଛି ବନେଇନି। ତ କାନଟା ବହୁତ ଜୋରରେ ଥଣ୍ଡା ହେଇଗଲା, ବଥା ହେଉଛି, ତ ଭିଡ଼ିଓ କରିବାକୁ ଇଚ୍ଛା ଲାଗିଲାନି। ତ ଆପଣମାନେ ଦେଖିଥିବେ ମୁଁ ଗଡ଼ୁଥିଲି, କାନ୍ଦ ମଧ୍ୟ ଆସିଥିଲା, ଆଖି ଯାକ ଫୁଲି ଯାଇଛି ପୁରା। ତ ବାଡ଼ି ପକେଇବି ଦେଖିଲି। ତ ଏବେ ଆସିଲି ଶୋଇ ଶୋଇକି, ମୋତେ ଭଲ ଲାଗୁନି ବିଲକୁଲ, କାନ ପେନ୍ ହେଉଛି। ଏପଟେ ଟିକେ ଲୁଣ ପୋଡ଼ା ସେକ ଦେଲି ଏବେ, ତାପରେ ମେଡ଼ିସିନ ଦୁଇଟା ଖାଇଲି। ତାପରେ ଏବେ ଆସିଛି, ଏପଟେ ଦେଖିପାରୁଥିବେ ଭାତ ଡାଲି ବସେଇ ଦେଇଛି। ବାବୁ ପାଇଁ ଟିକେ ରୋଷେଇ କରିଦେବି, ନହେଲେ ସେ ଖାଇବ କ'ଣ? ତ କୁକୁର ପାଇଁ ବି ରୋଷେଇ କରିବାର ଅଛି। କୁକୁର ପାଇଁ ଭାତ ବସେଇ ଦେଇଛି, ସକାଳର ଭାତ ତ ଅଛି, ବାବୁକୁ ହେଇଯିବ। ଏବେ ଡାଲି ଟିକେ ବସେଇ ଦେଇଛି, ତାପରେ ମୋ ପାଇଁ ରୁଟି ଟିକେ କଲେ ମେଡ଼ିସିନ ଖାଇବି ପୁଣି ଆଉଥରେ ସୁଗର ମେଡ଼ିସିନ, କାନ ବଥା ମେଡ଼ିସିନ ଏବେ ଖାଇଲି। ଦିନ ଯାକ ସଞ୍ଜ 5ଟାରୁ ମାନେ କାନ ବଥା ଷ୍ଟାର୍ଟ ହେଲା ଯେ ରାତି 9ଟା ହେଲାଣି ସିନା କମୁନି। ତ ଏବେ ଆଉ କିଛି ବନେଇବିନି, ରୁଟି ମୋ ପାଇଁ ବନେଇଥିବି ଟିକେ। ଏଠି ରୁଟି ଅଟା ଦଳିକି ରଖିଛି। ଅଟା ଦଳିକି ରଖିଛି ଏଠି, ଦୁଇଟା ହିଁ ବନେଇବି ଅଟା। କିଛି ବି ଭଲ ଲାଗୁନି, ଦେହ ଖରାପ ଥିଲେ କିଛି ବି ଭଲ ଲାଗୁନି ମୋବାଇଲ ଧରିକି ମାନେ ଭିଡ଼ିଓ ସୁଟ୍ କରିବା ପାଇଁ। ତାପରେ କିଛି ତ ଗୋଟେ ଭଲ ଲାଗିଲେ, ମାନେ ଏତେ ଜୋରସେ କାନ ମାରୁଥିଲା, ଆପଣମାନେ ବିଲିଭ୍ କରିବେନି। ତାକୁ ଥଣ୍ଡା ହେଇଥିବ ନା, ସକାଳୁ ମୁଁ କ'ଣ ଉଠି ପଡ଼ିଛି ଟିକେ ସକାଳୁ। ତ କାଲି ଭୟଙ୍କର ଥଣ୍ଡା, କାଲି ମନ୍ଦିର ପଳେଇଥିଲି ଶନିବାର ବୋଲି, ତ ସେଥିପାଇଁ ମୋତେ ଥଣ୍ଡା ହେଇଗଲା ନା କ'ଣ ମୁଁ ଜାଣିନି। ମୁଣ୍ଡ ତ ମୁଁ ଧୋଇ ପାରୁନି, ଏସନଫୁଲିଆ ଅଛି ନା କ'ଣ, ଏସନଫୁଲିଆ ଥିଲା ମୋର, ମେଡ଼ିସିନ କଣ୍ଟିନ୍ୟୁ କରିକି ମୋର ଏସନଫୁଲିଆ ଯାଇଥିଲା, ପୁଣି ଆଉଥରେ ଏବେ ହେଇଛି ନା କ'ଣ, ପୁରା ଥଣ୍ଡା ହେଇଯାଉଛି ସାଙ୍ଗେ ସାଙ୍ଗେ ମୋତେ।
କେତେ କୌଣସି ଜିନିଷ କେତେ ଖାଇବ? ମାନେ ଥାଇରଏଡ଼ ମେଡ଼ିସିନ ଖାଅ, ସୁଗାର ମେଡ଼ିସିନ ଖାଅ, ଥଣ୍ଡା ମେଡ଼ିସିନ ଖାଅ, କାନ ବଥା ମେଡ଼ିସିନ ଖାଅ, ମାନେ ଆଉ ସମ୍ଭାଳି ହେଉନି ମେଡ଼ିସିନ ଖାଇ ଖାଇ ପୁରା। ଗେଲୁ, ତୁ ଯିବୁ ନା ନାଇଁ କହତି? ଏଠୁ ନିଆଁରେ ଲାଗିବୁ ଆଉ ମୁଁ କଥା ହେବିନି ତୋ ସହିତ। ନା ନା କରନା, ହେଲା। ଯେଉଁଦିନ ବି ମୋତେ ଦେହ ଖରାପ ଥାଉଛି, ସେଦିନ ତୁ ଭଲ ଫାଇଦା ଉଠଉଛୁ, ନା ପାଠ ପଢ଼ୁଛୁ ନା କୌଣସି କଥା ମାନୁଛୁ। କହିବି ମୁଁ ଗାଏ ମାନେ ଗାଇସ୍ ମାନେ ଜାଣନ୍ତୁ ତୁ ମାମାକୁ କେତେ ଟଙ୍ଗ କରୁଛୁ, ହେଲା। କଥା ଜମା ମାନୁନୁ। ଯେଉଁଦିନ ବି ଦେହ ମୋର ଖରାପ ଥାଉଛି, ତୁ ସେଦିନ ବେଶୀ ଦୁଷ୍ଟ ହେଉଛୁ, ହେଲା ନା? ଫେସ୍ର ଅବସ୍ଥା କିଛି ଠିକ୍ ନାହିଁ, ଦେଖୁଛନ୍ତି। ମୁଁ ଶୋଇପଡ଼ିଥିଲି, ଚୁଟି ପୁରା ମାନେ ବାୟାଣ ଭଳିଆ ପଡ଼ିଥିଲି। ଏପଟେ ଏଇଟା କାନ ମାରିବାରୁ ଏପଟେ ପୁଅ ଏମିତି ଚୁଟି ଯାକ ଟାଣିକି ଧରୁଥିଲା, ବିନ୍ଧୁଥିଲା ବୋଲି ସେ ଜୁଡ଼ାଟା ବନେଇ ଦେଇଛି ମୋତେ, ମୁଣ୍ଡ ବାନ୍ଧି ଦେଇଛି। ଚୋରଟା ଗୋଟେ ଏଇଟା, ପାଠ ପଢ଼ିବାର ଚୋର ହେଲା, ଖାଲି ଶୋଇବ ଉଠିବ। କଥା ହବୁନି ତ? ଭାତ ବସେଇଛି, ଭାତ ଫୁଟୁଛି ଦେଖିବି। ଡାଲି ବସେଇଛି, ଡାଲି ଫୁଟେଇଦେବି, ରୁଟି କରିବି, ଆଉ କିଛି କରିପାରିବିନି। ଭଜା ବି ଅଛି ଏପଟେ, ଭଜା ହେଇଯିବ। କଥା ହବୁନି ତ?
କଥା ହେବେ।
ତ କାହିଁ ମୁହଁ ଫୁଲେଇଲୁ? ମୁଁ କହିଥିଲି ଖଟ ଟିକେ ଝାଡ଼ି ଦେବା ପାଇଁ କହିଥିଲି ନା, କିଛି ଭଲ ଲାଗୁନି। ଏତେବେଳେ ଯାଏଁ ଶୋଇଥିଲି ଏଠି, ଉଠିକି ଯାଇକି ପିଲା କ'ଣ ଖାଇବ ବୋଲି ଆଉ ଯାଇକି ବନେଇ ମାନେ ବନେଇ ଗଲି ଆଉ ଥରେ। ଓହୋ, ସଞ୍ଜ ବେଳକୁ ଟିକେ ମୁଁ ସଞ୍ଜ ଦେଇକି ଆସିଲା ପରେ ଟିକେ ଚା ଟିକେ କରିକି ପିଇଦେଲାରୁ କେମିତି ଛାତିଟା ଗୋଟେ ଗୋଟା ଗୋଟା ଲାଗୁଛି। ଆଖି ତଳ ଯାକ ବି ମୋର ଫୁଲିଗଲାଣି ପୁରା। ରୋଗ ବେମାରୀ ମାଡ଼ିଲେ ନା ଦେହ ପୁରା ଅସୁସ୍ଥ। ଦେହ ଠିକ୍ ଥିବା ଯାଏଁ ସବୁକିଛି ଫ୍ରି ଲାଗୁଛି, ଦେହ ଅସୁସ୍ଥ ହେଇଗଲେ ନା ଆଉ କିଛି ଠିକ୍ ଲାଗୁନି। ଲୁଗାପଟା ବି ଆପଣମାନଙ୍କୁ କହିଥିଲି ମୁଁ ଲୁଗାପଟା କାଢ଼ିକି ଇଏ କରିବି ବୋଲି, କିନ୍ତୁ ରଖିବି ବୋଲି, କିନ୍ତୁ ହେଇପାରିଲାନି। ଭିଡ଼ିଓ ବନେଇନି ଜମା। ଖାଇଦେଲାରୁ ମୋତେ ଟିକେ ଟିକେ ପେନ୍ ହେଉଥିଲା କାନ, ତାପରେ ସଞ୍ଜ 5ଟା ହେଇଗଲାରୁ ଅଧିକ ପେନ୍ ହେଲା। ତାପରେ ମୁଁ ମାନେ ଖାଇଦେଲାରୁ ବାବୁକୁ ଖୁଏଇକି ଆସିକି ଖାଇଦେଲାରୁ ଟିକେ ମୋବାଇଲ ଦେଖିବା ଭିତରେ ନିଦ ହେଇଯାଇଛି ମୋତେ କେତେବେଳେ, ଆଉ ମୁଁ ମୋବାଇଲ ଭିଡ଼ିଓ ବି ବନେଇନି କିଛି, ତ ରହିଲା ସେମିତି ଭିଡ଼ିଓ ବନେଇବାର। ଏତେ କାନ ପେନ୍ ହେଉଛି, ଏ କାନରୁ ଇଆଡ଼େ ମାରୁଛି, ଏପଟେ ମୁଣ୍ଡ ମାରୁଛି, ମାନେ ଏମିତି ଏମିତି କଲେ ବି ପାଟି ପେନ୍ ହେଉଛି, ପାଟି ପେନ୍ ହେଉଛି, କାନ ପେନ୍ ହେଉଛି। ଆଉ ବିସ୍କିଟ୍ ବି ଚୋବେଇ ପାରୁନି କି କିଛି ନାହିଁ। କୁକୁରମାନଙ୍କୁ ଗୋଟେ ଦେବାର ଅଭ୍ୟାସ ହେଇଗଲାଣି, କୁକୁରମାନଙ୍କୁ ନଦେଲେ ଭଲ ଲାଗୁନି। ସେମାନେ ମୋତେ ହିଁ ଜଗିଥାଉଛନ୍ତି ଖାଇବା ପାଇଁକି। ସେମାନେ ଖାଇ ସାରିଲା ପରେ ଆଉ ପାଟି କାହାର ଶବ୍ଦ ନାହିଁ। ତ 6ଟା ଥିଲେ, 6ଟାରୁ 5ଟା, 6ଟାରୁ ଗୋଟେ ମରିଗଲା ଥଣ୍ଡା ଯେଉଁ ପ୍ରବଳ ଏବେ ଲଘୁଚାପ ହେଲା, ମରିଗଲା ସେ ଗୋଟେ। ଆଉ 5ଟା ବଡ଼ ହେଇଯାଆନ୍ତୁ, ବଡ଼ ହେଇଗଲା ପରେ ଆଉ କିଏ କୁଆଡ଼େ ପଳେଇ ଜଣା ପଡ଼େନି। ଆଉ ଛୋଟ ଥିଲା ପରେ ମା ତାର ରହୁନି, ତ ଖାଇବାକୁ ପାଉନାହାନ୍ତି, ବିକଳିଆ ଲାଗୁଛି, ସେଥିପାଇଁ ବାଧ୍ୟ ବି ଦେବାକୁ। ମୁଁ ତ କାହାର ଭୋକ ରହିବାଟା ଦେଖିପାରିବିନି କେବେ ହେଲେ। ତ ହାତ ଗୋଡ଼ ଖାଲି ପେନ୍ ହେଉଛି ଖାଲି, କ'ଣ କରିବା। କାଲି କାଣି ଆଙ୍ଗୁଠିଟା ବଥା ହେଉଥିଲା, କାଣି ଆଙ୍ଗୁଠିଟା ବଥା ହେଉଥିଲା, କିନ୍ତୁ ତା ମନକୁ ପଳେଇଗଲା ବଥାଟା। ଫେର ଆଜି କାନ ବଥା, ମାନେ ବଥା ବଥା ବଥା, ଏନି ଟାଇମ୍ ଏନି ଟାଇମ୍ ବଥା ମୋର। ତ ସେମିତି ହିଁ ଚାଲିଛି ଜୀବନଟା, କେତେବେଳେ ବନ୍ଦ ହେଇଯିବ ସରିଯିବି ପୁରା।
ମେଡ଼ିସିନରେ ଦୁନିଆ ମୋର, ମେଡ଼ିସିନ ନ ଖାଇଲେ ସରିଲି ମୁଁ। ଗେଲୁ, ମୁଁ କହିଦେଲି ଆପଣମାନଙ୍କୁ ବୋଲି ରାଗିଗଲା ପୁରା ସେ। କ'ଣ ଦେହ ଅସୁସ୍ଥ ଲାଗିଲେ ବିଲକୁଲ ଭିଡ଼ିଓ ବନେଇବାକୁ ଭଲ ଲାଗୁନି। ବାଚର ବାଚର କଚର କଚର ହେଲେ କାନ ସବୁ ବଥା ହେଉଛି। ଦିନବେଳା ଆଉ ଶୋଇପାରିଲିନି ମୁଁ, ମାନେ କାନ ଏତେ ଚାଇଁ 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 ମାରିଲା। ଦିନବେଳା ଶୋଇନି, ଖାଲି ବାବୁ ଟିକେ ଶୋଇବ ବୋଲି ମୁଁ ତା ସାଙ୍ଗରେ ଟିକେ ଶୋଇପଡ଼ିଲା। ସେ ଶୋଇପଡ଼ିଲା, ମୋତେ ଆଉ ନିଦ ପଡ଼ିଲାନି, ଏମିତି ହିଁ ଗଡ଼ୁଥିଲି। ତାପରେ ପରେ କାନ ବଥା ଷ୍ଟାର୍ଟ ହେଇଗଲା। ଏବେ ବି ଆଖି ଦେଖିପାରୁଥିବେ ଆପଣମାନେ। ଏବେ ଗଡ଼ୁଥିଲି। ଆଜି ତାକୁ ପାଠ ବି ପଢ଼େଇନି ଭଲସେ। ନିଜେ ନିଜେ କ'ଣ ଲେଖିଲା ଟିକେ, ତାପରେ ରଖିଦେଲା। ପାଠ ନ ପଢ଼ିଲେ ତା ତ ମାନେ ମୋର ଦେହ ଖରାପ ହେଇଗଲେ ତାକୁ ପୁରା ଚାନ୍ସ ପାଠ ପଢ଼ିବା ପାଇଁ। ପିଇଛି ମୁଣ୍ଡ କେତେ। ଚାଲନ୍ତୁ, ମୁଁ ଆଉ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ତ ଆପଣମାନେ ଢେର ସାରା ଭଲ ପାଇବା ଦିଅନ୍ତୁ, ଢେର ସାରା ବ୍ଲଗ୍ ମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ଆଜି ପାଇଁ ଭିଡ଼ିଓ ଏତିକି। ତ ଏ ଭିଡ଼ିଓ ସହିତ ମୁଁ ଏଣ୍ଡ କରୁଛି ଏଠି। ତ ସମସ୍ତଙ୍କୁ ମୋର ଗୁଡ଼୍ ନାଇଟ୍। ଆଉ କ'ଣ କହିବି, ରହିଲି, bye, take care, good night, all of you.